ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ନ ଭଲ ଲାଗିଲେ ବି କମେଣ୍ଟ କରିବେ। ଆଜିର ଏବେ କେତେଟା ଟାଇମ୍ ହେଇଛି? 6ଟା 15 ହେଇଛି। ତ ଭାବିଲି ଏବେ ଗୋଟେ କିଛି ଭିଡ଼ିଓ, ଆଜି ମୁଁ ମାଛ ରୋଷେଇ କରିବି। ଆପଣ ଯଦି ଆଗକୁ ଦେଖିବେ, ତାହେଲେ ଦେଖିବେ ମୁଁ ମାଛ ତରକାରୀ ରାନ୍ଧିବି, ମୋ ଭାଇ ରାନ୍ଧିବେ। ଆଜି ମାଛ ବନେଇବେ ଭାଇ। ତ ଏବେ ଭାଇ ଆସିନାହାନ୍ତି, ଆସିବେ 7:30ର। ମୋ ହଜବେଣ୍ଡ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ତ ସେ ଆସିବେ 6:30 ବେଳେ। ମୁଁ ଏବେ ଛାତ ଉପରୁ ଆସିଛି। ଦେଖନ୍ତୁ କେମିତି ଲୋକେସନ୍, ପୁରା ଚାରିପଟେ କମ୍ପାଇନ୍। ଦେଖନ୍ତୁ, ଚାରିପଟେ ପୁରା କମ୍ପାଇନ୍। ଦେଖନ୍ତୁ କମ୍ପାଇନ୍ ପୁରା। ତ ସାଇଡ଼୍ର ଗୋଟେ ପୋଖରୀ ଅଛି। ତ ମୁଁ ଶୋଇଥିଲି, ଏବେ ଉଠିଲି। ମୁଁ ଏବେ ଗୋଟେ ଚାଲନ୍ତୁ ଗୋଟେ ଜିନିଷ ଦେଖେଇବି। ତ ମୁଁ ଲଗେଇଛି, ଚାଲନ୍ତୁ ଦେଖିବା। ଏଠି ନା ମୁଁ ଗୋଟେ ଛୋଟ ପିଆଜ ସାଇଡ଼୍ ଲଗେଇଛି। ଦେଖନ୍ତୁ କେତେ ଗୋଟେ ହେଇଗଲାଣି ମୋ ପିଆଜ ଗଛ, ଦେଖନ୍ତୁ। ତ ଆଜି ମୋ ଦେହ ଭଲ ଥିଲାନି, ତ ସେଥିପାଇଁ ମୁଁ କିଛି ଖାଇଥିଲିନି। ତ ଜଷ୍ଟ ଟିକେ ମ୍ୟାଗି ବନେଇ ଖାଇଥିଲି। ମୋ ହଜବେଣ୍ଡ ଟିଫିନ୍ ନେଇଥିଲେ ଭାତ ଡାଲମା, ତ ମୁଁ ଖାଇଲିନି। ତ ମୋତେ ଭଲ ଲାଗିଲାନି, ମୁଣ୍ଡଟା ପେନ୍ ହେଉଥିଲା। ତ ସେଥିପାଇଁ ମୁଁ ଟିକେ ମ୍ୟାଗି ବନେଇକି ଖାଇଦେଲି। ଦେଖନ୍ତୁ, ଏବେ ନା ମୁଁ ରୁମ୍ରେ ଏକଲା ଅଛି, କେହି ବି ନାହାନ୍ତି, ସବୁ ଡ୍ୟୁଟି ପଳେଇ ଯାଇଛନ୍ତି, ମୁଁ ଏକା ଅଛି ରୁମ୍ର। ଇଏ ଆମ ରୁମ୍ ଓନର୍ଙ୍କ ତାଙ୍କ ପୁଅ, ଦେଖନ୍ତୁ ସେଇଠି ଖେଳୁଛି। ତାର ନା ଟ୍ୟୁସନ୍ ନାହିଁ ଆଜି ସଣ୍ଡେ, ତ ସେ ଅଛି, ମୁଁ ବି ଅଛି। ଏପଟେ ଗୋଟେ ନୂଆ କମ୍ପାନୀ ତିଆରି ହେଉଛି। ଚାଲନ୍ତୁ ଦେଖେଇବି ମୋ ରୁମ୍ କେମିତି ହେଇଛି। ଏଇଟା ମୋ ରୁମ୍ ହଲ୍। ତ କରେଣ୍ଟ ନାହିଁ ଏବେ। ଏପଟେ କିଚେନ୍, କରେଣ୍ଟ ନାହିଁ, ପଳେଇ ଯାଇଛି କରେଣ୍ଟ, ଆସିଗଲା ଏବେ କରେଣ୍ଟ। ଏଇଟା କିଚେନ୍, ସାଇଡ଼୍ର ବାଥରୁମ୍। ଏପଟେ ଆମେ ଶୋଇବା ପାଇଁ ଗୋଟେ ଛୋଟ ଘରଟେ ଅଛି। ତ ଏବେ କେହି ବି ନାହାନ୍ତି, ଭଲ ଲାଗୁନି। ତ ଖାଇବା ଭାଇ ଆସିଲେ ବନେଇବେ, ମୁଁ ବନେଇବିନି। ତ ଆଜି ନା ଏତେ ସୁନ୍ଦର ଭ୍ୟୁ ଆସିଥିଲା। ଏଠି ଗୋଟେ ଛୋଟ ନଈଟେ ଅଛି, ଭାବିଥିଲି ଦେଖିବି ବୋଲି, ତ ମୁଁ ଶୋଇପଡ଼ିଥିଲି, ଦେଖିପାରିଲିନି। ତ କେବେ ଯଦି ଯାଏ ଆପଣମାନଙ୍କୁ ଦେଖେଇବି। ତ ଯଦି ଆପଣ ମୋତେ ଏମିତି ଭଲ ପାଇବା ଦେବେ, ତ ଆଉ ଚେଷ୍ଟା କରିମି ବହୁତ କିଛି ଭଲ ଭଲ ଭ୍ୟୁ ଦେଖିବା ପାଇଁ, ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆପଣମାନଙ୍କ ଭଲ ପାଇବା ଥାଉ। ଭାଇ ଆଜି ମାଛ ବନେଇବେ, ତ ଆପଣଙ୍କ ସହିତ ସେୟାର କରିବି।
मैं क्या करूंगी? मैं तो पहले से बोला था मेरा भाई आएगा, मछली बनाएगा। ଦେଖନ୍ତୁ ସାଙ୍ଗମାନେ, ଏବେ ଭାଇ ମାଛ ରୋଷେଇ କରୁଛନ୍ତି। ତ ମାଛକୁ ଫ୍ରାଏ କରୁଛନ୍ତି, ରୋହି ମାଛ। ତ ଯେଉଁମାନେ ଖାଇବା ପାଇଁ ଇଣ୍ଟରେଷ୍ଟିଂ ଅଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ।
କମେଣ୍ଟ କରୁଛନ୍ତି।
ହଁ, ଏବେ ଆମର ଭାତ ହେଇସାରିଲାଣି ଅଲରେଡ଼ି। ତ ମାଛ ଭାଇ ଏବେ ରୋଷେଇ କରିବେ ଆଉ ମାଛ ମୁଣ୍ଡ ଡାଲ ଫ୍ରାଏ କରିବେ। ତ ଖାଇବା ଏବେ ଟାଇମ୍ ଆସିଛି, ବହୁତ ହେଇଗଲାଣି, 9ଟା ବାଜିଗଲାଣି। ତ ଜଲ୍ଦି ଜଲ୍ଦି ରୋଷେଇ ହେବ, ସକାଳେ ଡ୍ୟୁଟି ଅଛି ଭାଇଙ୍କର। ତ ମୁଁ ଏବେ ଦେଖୁଛି। ତ ମୋତେ ଏତେ ରୋଷେଇ ବି ଆସେନି, ତ ମୁଁ ଜାଣିନି, ଏତେ ନଲେଜ ନାହିଁ। ତ ଭାଇ ରୋଷେଇ କରିବେ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି ଭାଇଙ୍କ ହାତରୁ ମାଛ ରୋଷେଇ। ତ ମୋତେ ଦେଇଦେଲେ ଏବେ। ଏବେ ଦେଖ, ମାଛ ଫ୍ରାଏ ହେଇଗଲାଣି ପୁରା, କଲର୍ ପୁରା ମସ୍ତ ୟାମି ୟାମି କଲର୍ ଆସିଲାଣି। ତ ଏବେ ମାଛକୁ କାଢ଼ିବା। ତ ସେକେଣ୍ଡ ଟାଇମ୍ ମାଛ ପୁଣି ପକେଇବେ ଭାଇ, ତ ମୋତେ ତ ଜଣା ନାହିଁ।
ମୋତେ ନା ଛୋଟ ଛୋଟ ଚୁନା ମାଛ ଭଲ ଲାଗେ, କିନ୍ତୁ ମୁଁ ଖାଇପାରେନି, କଣ୍ଟା ଥାଏ ନା। ତ ଏଇ ମାଛର ନା ପେଟ ପିସ୍ ମୋତେ ବହୁତ ପସନ୍ଦ। ତ ଭାଇ ନେଇକି ଆସୁଛନ୍ତି, ଏଇଟା ରୋହି ମାଛ। ତ ଏବେ ମାଛ ହେଇଗଲା ଫ୍ରାଏ। ତ ଆଉ ଯାହା ନେକ୍ସଟ ମାଛ ଅଛି, ଭାଇ ଆସିକି ପକେଇବେ। ଇଏ ଫୁଟୁଛି ନା, ତ ମୋତେ ବହୁତ ଡର ଲାଗୁଛି। ଆସ। ମାଛକୁ ଏବେ କାଢ଼ିଦେବେ, ତ ତାପରେ ପୁଣି ମାଛ ପକେଇବେ। କେମିତି କ'ଣ ବନେଇବେ ତ ଦେଖେଇବି।
ହଉଛନ୍ତି।
ହଁ, ବନଉଛନ୍ତି। ଏଇ ମାଛ ନା ବହୁତ ଜୋରସେ ଫୁଟୁଛି। ତ ଆପଣଙ୍କୁ କେଉଁମାନଙ୍କୁ ରୋହି ମାଛ ଭଲ ଲାଗେ, ତ କମେଣ୍ଟରେ କହିବେ। ଏବେ ମାଛ ଅଲରେଡ଼ି ପଡ଼ିଗଲା, ତ ହେଇଗଲେ ଭଲସେ। ତ ଆଉ ଏତିକି ମାଛ ଅଛି, ତ ଏ ମୁଣ୍ଡକୁ ଡାଲି ଦେଇକି ବନେଇବା ଡାଲ ଫ୍ରାଏ। ତ ମାଛ ପିସ୍ ନା, ତ ଟମାଟୋ ଦେଇକି ଭାଇ ରାନ୍ଧିବେ। ବହୁତ ଜୋରସେ ଫୁଟୁଛି। ତ ଆପଣଙ୍କୁ କେଉଁମାନଙ୍କୁ ରୋହି ମାଛ ପସନ୍ଦ ତ କହିବେ। ମୋତେ ତ ବହୁତ ପସନ୍ଦ। ତ କଉ ମାଛ, ଛୋଟ ଛୋଟ ଚୁନା ମାଛ। ତ ମୋ ହଜବେଣ୍ଡ ନା, ତ ତାଙ୍କୁ ବହୁତ ପସନ୍ଦ ଓ ରୋହି ମାଛ। ବହୁତ ସେ ଫୁଟୁଛି ନା, ଡର ଲାଗୁଛି। ଏବେ ଟିକେ ଦେଖିବି। ତ ଭାଇ ଯାଇଛନ୍ତି ସେପଟକୁ। ହଁ, ଏବେ ନା ମୋ ହଜବେଣ୍ଡ ଡ୍ୟୁଟିରେ ଆସିନାହାନ୍ତି, ତ ଆସିବାକୁ ଟିକେ ଲେଟ୍ ଅଛି। ତ ସେ ଆସିନେ ରୋଷେଇ ସରିଯାଇଥିବ, ସେ ଆସିଲେ ତାଙ୍କର କାଲିଠାରୁ ଭାଇଙ୍କର ଡେ ଡ୍ୟୁଟି ହେଇଯିବ, ଆଉ ନାଇଟ୍ ଡ୍ୟୁଟି ରହିବନି। ମୋ ହଜବେଣ୍ଡଙ୍କର ବି ଡେ ଡ୍ୟୁଟି ହେଇଯିବ। କେତେ ଜୋରସେ ଫୁଟୁଛି ମାଛ ଗୁଡ଼ା। ଆଉ ଗୋଟେ ଭାଇ ସେପଟେ ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ସେ ଶୋଇଛନ୍ତି।
ପୁରା ତେଲ ଲଗେଇବା ପୁରା।
ହଁ, ମୋର ଏଇଠି ଲାଗିଗଲା ନା, ତେଲ ଛିଟକୁଛି ନା, ତେଲ ପଡ଼ିଯାଉଛି। ମୁଁ ସନ୍ଧ୍ୟାବେଳେ ନା ମୋ ମୁଣ୍ଡ ବିନ୍ଧୁଥିଲା ନା, ଶୋଇପଡ଼ିଥିଲି, ସେଥିପାଇଁ ରୋଷେଇ ଲେଟ୍ ହେଇଗଲା। ତ ଅଲରେଡ଼ି ଭାତ ରୋଷେଇ ବନେଇ ଦେଇଥିଲି, ତ ଖାଲି ମାଛ ଭାଇ ଆସିଲେ ରୋଷେଇ କଲେ। ତାପରେ କ'ଣ କ'ଣ ପକେଇବେ ଆପଣମାନଙ୍କୁ ଦେଖେଇବି।
ଲଙ୍କା।
ଫୋନ୍ ଆସିଛି। ଫୋନ୍ ଆସିଲା ଭାଇଙ୍କର, ସେ ପଳେଇଗଲେ। ଏବେ ଦେଖିବି, ବହୁତ ଡର ଲାଗୁଛି ମୋତେ, ମାଛ ଫୁଟୁଛି ନା। କେତେ ଜୋରସେ ଫୁଟୁଛି। କେତେ ଜୋରସେ ଫୁଟୁଛି, ତେଲରେ ମୋ ଉପରେ ପୁରା ପଡ଼ିଗଲାଣି। ଏ ମାଛ ନା କଣ୍ଟା ଥାଏ ନା, ବହୁତ ଜୋରସେ ଫୁଟୁଛି। ଆପଣମାନଙ୍କ ଭଲ ପାଇବା ରହିବ ନା, ଆହୁରି ଚେଷ୍ଟା କରିବି ଆଗକୁ ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ କିଛି ବି ଜଣା ନାହିଁ ନା, ନୂଆ ନୂଆ ବ୍ଲଗ୍ ବନଉଛି। ଏଠି ମୁଁ କାଟିକି ରଖିଛି କଞ୍ଚା ଲଙ୍କା, ତ ଭାଇ ରଖିଛନ୍ତି, ତାଙ୍କର ବେଙ୍ଗଲୀ ଷ୍ଟାଇଲର ରୋଷେଇ କରିବେ। ତ ଏଠି ଗୋଟା ରସୁଣ ରଖିଛନ୍ତି, ପିଆଜ ରଖିଛନ୍ତି, ଧନିଆ ପତ୍ର, ଟମାଟୋ। ତ କେମିତି କ'ଣ ମୋତେ ତ ଜଣା ନାହିଁ ବେଙ୍ଗଲୀ ଷ୍ଟାଇଲ୍, ତ ସିଏ ବନେଇବେ। ଆଜି ଫାର୍ଷ୍ଟ ଟାଇମ୍ ଖାଇବି, କେମିତି ଲାଗିବ।
ଫୋନ୍ କରିଦେଉଛି।
ଏତେ ବେଶୀ ଫୁଟୁଛି ନା, ମୋତେ ତ ବହୁତ ଡର ଲାଗୁଛି। ଦେଖିବା କେମିତି କ'ଣ। ମାଛ ହେଇଗଲା, ଏବେ ଆକୁ କାଢ଼ିବି। କାଢ଼ିବି ଏବେ, ବହୁତ ଡର ଲାଗୁଛି। ମାଛ ନା ବହୁତ ଫୁଟୁଛି, ଏତେ ଫୁଟୁଛି କି। ବହୁତ ଜୋରସେ ମାଛ ଫୁଟୁଛି। ଭାଇ ପଳେଇଗଲେ, ତାଙ୍କର ଫୋନ୍ ଆସିଲା, ତ ମୁଁ ମାଛକୁ ଏବେ ପକେଇଦେଲି। ତ ସେ ଆସିଲେ ରୋଷେଇ କରିବେ। ଲାଷ୍ଟ ଥିଲା ଏଇଟା, ପକେଇଦେଲି ସବୁ। ତ ଧୋଇଦେବି ଏଇଟା କଲେ। ତ ଆମର ନା ଏ ପାଣିରେ ଟିକେ ଗୋଳିଆ ଆସୁଛି, ତ ସେଥିପାଇଁ ଆମେ ପାଣି କ୍ୟାନ୍ କିଣିକି ପାଣି ପିଉଛେ, ତ ଗୋଲ୍ଡ କଏନ୍ ଦେଇକି। ଭାଇ ଏବେ ଡାଲ ଫ୍ରାଏ କରୁଛନ୍ତି, ତ ମାଛ ଭାଜିକି ମାନେ ମାଛ କରି ବନେଇବା ପାଇଁ ଟାଇମ୍ ହେଲାନି ନା, ତ ଲେଟ୍ ନାଇଟ୍ ହେଇଗଲାଣି। ଭାଇଙ୍କର ନାଇଟ୍ ଡ୍ୟୁଟି ଅଛି ନା, ତ ସେଥିପାଇଁ ସେ ଖାଲି ମାଛ ଡାଲ ଫ୍ରାଏ ବନେଇଦେଲେ। ତ ଫ୍ରାଏ ମାଛ ଆଉ ଇଭିନିଂର କିଛି ଖାଇବା ଥିଲା ନା, ଭେଣ୍ଡି ଆଳୁ ଖାଇବା ଥିଲା, ଏଇଟା ଖାଇବା। ଏତିକି ଆଜି ଏ ଡାଲ ଫ୍ରାଏ ଆଉ ମାଛ ଭଜା।
ମାଛ ମୁଣ୍ଡ।
ହଁ, ମାଛ ମୁଣ୍ଡ ଆଉ ମସୁର ଡାଲି ଦେଇକି ଭାଇ ବନେଇଛନ୍ତି, ଟମାଟୋ ଦେଇକି, ତ ବେଙ୍ଗଲୀ ଷ୍ଟାଇଲର। ତ କେମିତି କ'ଣ ଟେଷ୍ଟ ହେଉଛି ତ ଜାଣିନି। ତ ମାଛ କରିକି ବନେଇଲେନି, ଲେଟ୍ ହେଇଗଲା। ତ ଏଇଟା ମାଛ ଡାଲ ଫ୍ରାଏ। ତ ଭାଇ ତ ଗୋଟେ ଟାଇମ୍ କରିଥିଲେ, ମୁଁ ତ ଖାଇଥିଲି ନିନ, ମୋ ହଜବେଣ୍ଡ ଖାଇଥିଲେ, କହୁଥିଲେ ବହୁତ ଟେଷ୍ଟି ହେଇଥିଲା ବୋଲି। ତ ମୁଁ ଆଜି ଖାଇକି ଦେଖିବି କେମିତି ହେଇଛି। ଏବେ କ'ଣ ପଇଲା? ଏବେ ପକେଇଲେ ଗରମ ମସଲା, ଏବେ ପକେଇବେ ଜିରା ପାଉଡର। ବାସ୍, ଏତିକି ଆଇଟମ୍ ପକେଇଲେ। ଅଲରେଡ଼ି ଫାଷ୍ଟ ପକେଇଥିଲେ ତ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା, ହଁ, ପିଆଜ, ଅଦା ରସୁଣ ପେଷ୍ଟ ପକେଇଥିଲେ।
ଲଙ୍କା, ପିଆଜ।
ଆଉ ଡାଲି ଆଉ ତ କ'ଣ ପକେଇ ନାହାନ୍ତି କିଛି। ଏବେ କେମିତି କ'ଣ ବନେଇବେ ଦେଖିବାର ଅଛି ନା।
ପାଣି ଦେଉଛନ୍ତି।
ହେଁ?
ପାଣି।
ପାଣି। ଭାଇ ଏବେ ଡାଲିର ପାଣି ଦେଲେ, ତ ମୁଁ ବାସନ ଥିଲା କରେଇଟା ଧୋଇଦେଲି। ତ ଏବେ ପାଣି ଦବା ଡାଲିର। ତ ସେ ଏବେ ପାଣି ଦେବେ, ତାପରେ ସିଟି ମାରି ସାରିଲା ପରେ ଓହ୍ଲେଇ ଦେବେ। ଆଉ ଦେବ କି ପାଣି? ଏବେ ପାଣି ଦେଇଦେଲେ, ଭଲସେ ମସଲା ପୁରା କଷି ଦେଇଛନ୍ତି। ତ ଏବେ ହେଇଗଲା। ଏବେ ସିଟି ଧନିଆ ପତ୍ର ପକେଇଦେଲେ।
ସେଠି।
ଏବେ ମୁଁ ଦେବି ତାଙ୍କୁ।
କ'ଣ ହେଉଛି, ଖାଇଲା ବେଳେ ଆପଣଙ୍କୁ ଦେଖେଇବି।
ओए खपला।
ଏବେ ତ ବସେଇଦେଲେ।
खपला।
ଭାଇ ନା ଆସାମୀ, ମୁଁ ଓଡ଼ିଆ ନା, ତ ଭାଇଙ୍କୁ ଓଡ଼ିଆ ଏତେ ଜଣା ନାହିଁ, ତ ଟିକେ ଟିକେ ଜଣା ଅଛି। ତ ସେଥିପାଇଁ ବାଇ ମିଷ୍ଟେକ୍ ଭାଇଙ୍କର ହିନ୍ଦୀ ଓଡ଼ିଆ ହେଇଯାଉଛି। ତ ଯାହା ଭୁଲ ଥିବ ତ କମେଣ୍ଟର ଲେଖିବେ। ତ କିଛି ବି ଜଣା ନାହିଁ ଆମକୁ। ଭାଇ ପଳେଇଗଲେ।
इसके साथ इसका कंपेयर क्या होगा?
बोलता है कौन सा मोबाइल में अच्छा होता है।
इसमें अच्छा आएगा, इसमें खराब आएगा, देखो मैं बोल।
हाँ, तो मैं इसका ऐसा बोल जैसा मेरा मोबाइल खराब, कमेंट भी ऐसा ही आएगा, तुम बोल दिया। ତରକାରୀ ହେଇନି, ଆହୁରି ହବ। ତ ଭାଇ ପୁଣି ଆଉ ଥରେ ଢାଙ୍କି ଦେଲେ। ତ ହେଇନି ଏବେ ତରକାରୀ, ଆହୁରି ହବ। ହେଲେ ଖାଇଲା ବେଳେ ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟି ହେଇଛି। ତ ଖାଇଲା ବେଳେ ଦେଖେଇବି। ଭାଇ ଏବେ ପଳେଇଗଲେ। ତ ଏବେ ମୋ ହଜବେଣ୍ଡ ଆସିଗଲେ, ମୁଁ ଦେଖେଇବି ଆପଣଙ୍କୁ ଖାଇଲା ବେଳେ ମୋ ହଜବେଣ୍ଡକୁ। ତ ଏବେ ତରକାରୀ ହେଲା ପରେ ଦେଖେଇବି। तुम दोनों जाएगा टिफिन। ଦେଖନ୍ତୁ, ଭାଇଙ୍କ ସହିତ ଗୋଟେ ପ୍ରାଙ୍କ।
तुम मछली डेली देगा तो डेली खाएगा, मालूम है, ऐसा है बंगाली लोग।
कंजूस मक्खी चूस होता है यार।
ଏବେ ଖାଇବି, ଟାଇମ୍ ବହୁତ ହେଇଗଲାଣି। ତ ମାଛ ଫ୍ରାଏ ହେଇଥିଲା, ତ ଭାଇ ବନେଇଥିଲେ ଡାଲ ଫ୍ରାଏ ମାଛ ମୁଣ୍ଡ ଦେଇକି। ତ ମୋର ଫେଭରେଟ୍ ଖଟା, କଞ୍ଚା ଲଙ୍କା, ଧନିଆ ପତ୍ର।
बोलो। ପଞ୍ଜାବ, ବିହାର।
ତ ଏବେ ଖାଇଦେବା, ବହୁତ ଟାଇମ୍ ହେଇଗଲାଣି। ତ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି, ତାପରେ କହିବା। ତ ଏବେ ଖାଇବି।
पंजाबी होटल।
बराबर।
ଏବେ ଖାଇବି, କେମିତି ଲାଗୁଛି କହିବି ଖାଇକି।
ड्राइवर तो ज़्यादा वही है, बिहारी, पंजाबी।
हरियाणवी।
मध्य प्रदेश का।
ସତରେ ବହୁତ ଟେଷ୍ଟ ହେଇଛି, ପୁରା ୟାମି। ତ ଏମିତି ଥରେ ବନେଇ ଖାଆନ୍ତୁ, କେମିତି ଲାଗିବ କହିବେ।
रोटी खाने वाला ज़्यादा है।
ବେଶୀ କିଛି ମସଲା ୟୁଜ୍ ହେଇନି, ସାଦା ସିମ୍ପଲ୍ ନର୍ମାଲି ଘରେ ଯାହା ଥାଏ, ତ ଯାହା କିଛି ଆମ କିଚେନ୍ରେ ଆଭେଲେବୁଲ୍ ଥାଏ, ସବୁ ମିଶେଇକି ବନେଇବେ, ବହୁତ ଟେଷ୍ଟ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି। ତ ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରିବି। ତ ନେକ୍ସଟ ବ୍ଲଗ୍ କାଲି ଆସିବ। ରହୁଛି, ବାଏ ବାଏ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାହ୍ନା ଛବି ଏକ୍ସପ୍ରେସ୍। ରହୁଛି, ବାଏ ବାଏ।